ଲୋଭ ଏବଂ ମନର ଇଚ୍ଛା, ଏ ଦୁଇଟି ହେଉଛି ଅନ୍ତହୀନ। ଆଙ୍କର କୌଣସି ଶେଷ ନଥାଏ। ଯଦି ଇଚ୍ଛାର ଶେଷ ନଥାଏ କି ଲୋଭର ଶେଷ ନଥାଏ। ମନ ଇଚ୍ଛାକୁ ଜାଗ୍ରତ କରିଥାଏ ଏବଂ ଇଚ୍ଛା ଲୋଭକୁ ଜାଗ୍ରତ କରିଥାଏ ଏବଂ ଲୋଭ ସ୍ୱାର୍ଥକୁ ଜାଗ୍ରତ କରିଥାଏ ଏବଂ ସ୍ୱାର୍ଥ ଅହଙ୍କାରକୁ ଜାଗ୍ରତ କରିଥାଏ, ଆଉ ମଧ୍ୟ ଅହଙ୍କାର ମୃତ୍ୟୁକୁ ଜାଗ୍ରତ କରିଥାଏ ବା ଅନ୍ତକୁ ଜାଗ୍ରତ କରିଥାଏ। ଦୋସ୍ତ, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବେଷ୍ଟ ଟପିକ୍ ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ ଟପିକ୍। ଟପିକ୍ ଏହା ହେଉଛି କି ଯଦି ଆମକୁ କୌଣସି ବ୍ୟକ୍ତି ଡାଇରେକ୍ଟଲି ଇଗ୍ନୋର କରିବା ଷ୍ଟାର୍ଟ କରିନିଏ ବା ମନା କରିବା ଷ୍ଟାର୍ଟ କରିନିଏ କି ସପୋଜ୍ ହେଇପାରେ ଆମେ ଲଭ୍ ରିଲେସନ୍ରେ ଅଛେ କି ଆମର ଗାର୍ଲଫ୍ରେଣ୍ଡ ହେଉ କି ବୟଫ୍ରେଣ୍ଡ ହେଉ, କେହି କି ନା କେହି ଆମକୁ ଛାଡ଼ିକି ଚାଲି ଯାଉଛନ୍ତି ବା ବ୍ରେକଅପ୍ କରିଦେଉଛନ୍ତି, ଅଥବା ହେଇପାରେ କୌଣସି ଫ୍ରେଣ୍ଡ ବା ଆପଣଙ୍କର ବେଷ୍ଟ ଫ୍ରେଣ୍ଡ ହେଇପାରେ, କିଏ କିନା ଆପଣଙ୍କୁ ଇଗ୍ନୋର କରୁଛି କୌଣସି କାରଣ ଯୋଗୁଁ। ଅର୍ ଏମିତି କୌଣସି ବି ପ୍ରକାର ବହୁତ ସାରା ବ୍ୟକ୍ତି ରହୁଛନ୍ତି, କୌଣସି ନିର୍ଦ୍ଦିଷ୍ଟ ସିଚୁଏସନ୍କୁ ନେଇକି ଆପଣଙ୍କୁ ଛାଡ଼ି ଦେଇଥାନ୍ତି, କୌଣସି କାରଣକୁ ନେଇକି ଆପଣଙ୍କୁ ଛାଡ଼ି ଦେଇଥାନ୍ତି ବା ଇଗ୍ନୋର କରିବା ଷ୍ଟାର୍ଟ କରିଦେଇଥାନ୍ତି। ତ ତାଙ୍କୁ ଆମେ କେମିତି ସାମ୍ନା କରିବା, ତାଙ୍କୁ ଆମେ କେମିତି ସାମ୍ନା କରିବା, ଏଇ ଟପିକ୍ ନେଇକି ମୁଁ ଆସିଛି ଆପଣମାନଙ୍କୁ ସାମ୍ନାକୁ। ଯଦି ଟପିକ୍ ଆପଣଙ୍କୁ ବହୁତ ଭଲ ଲାଗେ ତ ଲାଇକ୍ ଆଣ୍ଡ କମେଣ୍ଟ ସେୟାର କରିନେବେ। ଚ୍ୟାନେଲକୁ ଯଦି ନୂଆ ଆସିଥାନ୍ତି, ସବସ୍କ୍ରାଇବ୍ ଆଣ୍ଡ ବେଲ୍ ଆଇକନ୍ ବଜାଇ ଦେବେ। ଆଚ୍ଛା, ଠିକ୍ ଅଛି, ମୁଁ ଆଜି ଟପିକ୍ ଆପଣଙ୍କୁ ଷ୍ଟାର୍ଟ କରି ନେଉଛି। ଟପିକ୍ ରହୁଛି ଏହା କି ଆମକୁ ଯଦି ଗୋଟେ ଲୋକ ଇଗ୍ନୋର କରେ ତ ଆମେ ତାକୁ କେମିତି ସାମ୍ନା କରିବା, ବା ଆମକୁ ସେ ଲୋକ ଯଦି ଧୋକା ଦିଏ ତ ଆମେ ତାକୁ କେମିତି ଭୁଲିବା। ଯଦି ଆମକୁ ଗାର୍ଲଫ୍ରେଣ୍ଡ ଧୋକା ଦେଉଛି ତ ଆମେ ତାକୁ କେମିତି ଭୁଲିବା। ଆକ୍ଚୁଆଲି ଆମକୁ ଜାଣି ରଖିବା ଦରକାର ଯେ ଆମେ କିଏ। ଫାଷ୍ଟ ଏଇ ଜିନିଷଟାକୁ ଅବଜର୍ଭ କରିବା ଦରକାର ଯେ ଆକ୍ଚୁଆଲି କ'ଣ ସେ ମୋର ନିହାତି ଜରୁରୀ, ଯେଉଁ ଝିଅକୁ ମୁଁ ଚାହୁଁଛି ସେଇଟା କ'ଣ ନିହାତି ମୋର ଜରୁରୀ। ଆକ୍ଚୁଆଲି କ'ଣ, ଯେତେବେଳେ ମୁଁ ଜନ୍ମ ନେଇଥିଲି ମାଆଙ୍କ ଠାରୁ, ଯେତେବେଳେ ମୁଁ ଛୋଟରୁ ବଡ଼ ହୋଇଥିଲି, ଯେତେବେଳେ ମୋର ଛୋଟ ଛୋଟ ଏନ୍ଜୟମେଣ୍ଟ, ଦୁଃଖ ସୁଖ ସବୁକିଛି ନେଇକି ଆଜି ମୁଁ ଏତେ ବଡ଼ ହେଇଛି। ଆଚ୍ଛା, ସେ ଝିଅ କ'ଣ ମୋ ପ୍ରଥମରୁ ଷ୍ଟାର୍ଟିଂରୁ ଥିଲା ମୋ ପାଖରେ? ହେଇପାରେ ସେ ଝିଅ ଆପଣଙ୍କ ସହିତ 3 ବର୍ଷ ରିଲେସନ୍ରେ ଥାଇପାରେ କି 4 ବର୍ଷ ଥାଇପାରେ। କୌଣସି ନା କୌଣସି ଆପଣଙ୍କର ଆକ୍ଚୁଆଲି ମନ କେଉଁଟା ରହୁଛି ନା, ଯାହା ସହିତ ଯେଉଁ ମୁହୂର୍ତ୍ତ ଗୁଡ଼ା ଆପଣ ବିତେଇଛନ୍ତି, ତା ସହିତ ଯେଉଁ ସିଚୁଏସନ୍ ଆପଣ ବିତେଇଛନ୍ତି, ତା ସହିତ ଯେଉଁ ଟାଇମ୍ ଆପଣ ବିତେଇଛନ୍ତି, ସେ ଟାଇମ୍ ଗୋଟେ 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 ଆଦତରେ ପଡ଼ିଯାଇଛି। ଆପଣ ସକାଳୁ ଉଠିବେ, ପର୍ ଡେ କ'ଣ କରିବେ? ତାଙ୍କ ସହିତ କଣ୍ଟାକ୍ଟ କରିବା ପାଇଁ ଟ୍ରାଏ କରିବେ। ଆଚ୍ଛା, ଇଭିନିଂରେ ତାଙ୍କ ସହିତ କଣ୍ଟାକ୍ଟ କରିବା ପାଇଁ ଟ୍ରାଏ କରିବେ। ଆଚ୍ଛା, ଇଏ ଗୁଡ଼ିକ କ'ଣ ହେଲା, ପର୍ ଡେ କଣ୍ଟିନ୍ୟୁ ହେବା ଦ୍ୱାରା ଆମ ଭିତରେ ଗୋଟେ ଆଦତ ରହିଗଲା, ଆଦତ। और ମଣିଷର ମେନ୍ ପ୍ରକୃତି ହେଉଛି କେବେ ଆଦତକୁ ଛାଡ଼ିପାରେନି ଏତେ ଶୀଘ୍ର ମଣିଷ। ଆଚ୍ଛା, କ'ଣ ପାଇଁ ଛାଡ଼ିପାରେନି? ଗୋଟେ ଲୋକ ଯଦି ସିଗାରେଟ୍ କଣ୍ଟିନ୍ୟୁ ଟାଣୁଛି ନା, ତାର ଯଦି ଆଦତରେ ପଡ଼ିଯାଉଛି, ସେ କେବେ ବି ଏ ସିଗାରେଟ୍କୁ ଛାଡ଼ିପାରେନି, ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଉଛି, ଯଦି ଗୋଟେ ଲୋକ ଡ୍ରିଙ୍କସ୍ କରୁଛି, ସେ ଡ୍ରିଙ୍କ କେବେ ବି ଛାଡ଼ିପାରୁନି। ହଁ, ଜଷ୍ଟ 10% ବା 5% ଲୋକ ଅଛନ୍ତି ଛାଡ଼ୁଛନ୍ତି ନିଜ ମାଇଣ୍ଡକୁ ମୋଟିଭେଟ୍ କରିବା ଦ୍ୱାରା, ନଚେତ୍ ଅଦରୱାଇଜ୍ ବହୁତ ସାରା ଲୋକ, 70-80% ଲୋକ କ'ଣ କରୁଛନ୍ତି, ଏ ଜିନିଷକୁ ଛାଡ଼ି ପାରୁନାହାନ୍ତି, ଆଦତରୁ ବାହାରି ପାରୁନାହାନ୍ତି। ମେନ୍ ଇମ୍ପୋର୍ଟାଣ୍ଟ ଚିଜ୍ ରହୁଛି ଦୋସ୍ତ, ଆଜି ଆମେ ଗୋଟେ ଆଦତକୁ ଭୁଲିବା ଦରକାର। ଯଦି ଆମେ ଆଦତକୁ ନ ଭୁଲିବା, ତାହେଲେ ଆମେ କେବେ ବି ଆଗକୁ ବଢ଼ିବା ନାହିଁ। ଆମେ ଗୋଟେ ଜିନିଷ ଛାଡ଼ିଲେ ତେବେ ଯାଇକି ଆମେ ଆଗକୁ ବଢ଼ିବା। ତ ଆମେ ଯଦି ଗୋଟେ ଜିନିଷ ଛାଡ଼ି ପାରୁନେ, ଆମେ ଯେଉଁ ପାଷ୍ଟ ଆମ ସହିତ ଯେଉଁ ବିତି ଯାଇଛି ଅତୀତ, ଆମେ ସେ ଅତୀତକୁ ଭୁଲି ହିଁ ପାରୁନେ। ତା ସହିତ କେଉଁ ଟାଇମ୍ଟା ମୁଁ ବିତେଇଥିଲି। ଆକ୍ଚୁଆଲି ଆମ ଶରୀର ଭିତରେ ଗୋଟେ ମନ ଥାଏ, ଯାହା ମନ, ମାଇଣ୍ଡ। ଆଚ୍ଛା, ସେଇଟା ଆମ ଶରୀରକୁ ଚଳାଇଥାଏ। ଏ ମନ ଗୋଟେ ଏମିତି ଜିନିଷ, ସିଏ ଆମ ଭିତରେ ସ୍ଥିର ହୋଇକି ରହେନି, ସେ ଆମ ଭିତରେ ସ୍ଥିର ହୋଇକି ରହେନି। ଏ ମନ ଅଟୋମେଟିକାଲି ଏ ଜାଗାକୁ ଚାଲ, ସେ ଜାଗାକୁ ଚାଲ, ଅମକ କରିଦେବ, ମାନେ ବହୁତ ସାରା କଥା ଗୁଡ଼ିକ ନେଇକି ବହୁତ ସାରା ସିଚୁଏସନ୍କୁ ଯିବାକୁ ଚାହେଁ, ଆପଣଙ୍କୁ ପୁରା ବିଚଳିତ କରିଥାଏ। ଆପଣଙ୍କ ମନ କେବେ ଆପଣଙ୍କୁ ସ୍ଥିର କରିବାକୁ ଦିଏନି। ବଟ୍ ଆକ୍ଚୁଆଲି ଆପଣ ସେ ଝିଅକୁ କ'ଣ କରୁଥିଲେ? ଭଲ ପାଉଥିଲେ। ଆଚ୍ଛା, ଭଲ ଆପଣ ପାଉନଥିଲେ, ଆପଣଙ୍କ ମାଇଣ୍ଡ ପାଉଥିଲା, ଆପଣଙ୍କ ମନ ତାକୁ ଭଲ ପାଉଥିଲା। ଏଇଟା ହେଉଛି ରିଏଲିଟି। ଆମକୁ ପ୍ରାକ୍ଟିକାଲ ବୁଝିବାର ଅଛି, ଥିଓରିକାଲ ନାହିଁ। ଏଇଟା ଆମକୁ ପ୍ରାକ୍ଟିକାଲ ବୁଝିବାର ଅଛି। ଆକ୍ଚୁଆଲି ଆମକୁ କ'ଣ, ଆମ ଆତ୍ମାଟା କ'ଣ ତାଙ୍କୁ ଚାହୁଁଛି? ଆମ ଶରୀର ଭିତରେ ଦୁଇଟା ଜିନିଷ ଥାଏ, ଗୋଟେ ହେଉଛି ଆତ୍ମା ଆଉ ଗୋଟେ ହେଉଛି ମନ। ମନ ହେଉଛି ଶରୀରର ଗୋଟେ ଅଙ୍ଗ, ଆଉ ଯେଉଁଟାକି ଆମକୁ ଦେଖାଯାଏନି, ଅଦୃଶ୍ୟ। ଆମକୁ ହାତ ବି ରହୁଛି ଅଙ୍ଗ, ଗୋଟେ ଗୋଡ଼ ବି ରହୁଛି ଅଙ୍ଗ, ଏସବୁ ଜିନିଷ ଆମକୁ ଦେଖାଯାଏ, ବଟ୍ ମନ ଆମକୁ ଦେଖାଯାଏନି। ଆମ ମନକୁ, ଆମ ଶରୀର ଆମ ମନକୁ ହିଁ ଚଳାଉଛି, ଆମ ଶରୀରକୁ ମନ ହିଁ ଚଳାଉଛି। ଶରୀର ଭିତରେ ଗୋଟେ ଆତ୍ମା ଥାଏ। ଆତ୍ମା ଆମେ ନିଜର ଆତ୍ମାକୁ ଆମେ ନିଜେ ଚିହ୍ନି ପାରୁନେ। ଆମେ କ'ଣ କରୁଛେ? ଅଟୋମେଟିକ୍ ଆମ ମନଟାକୁ ତାଙ୍କ ପାଖରେ ଯେଉଁ ମନଟା ଆମର ରହୁଛି କି ନାଇଁ, ସେ ମୋ ସହିତ ଏମିତି କଥା ହେଉଥିଲେ, ଏମିତି ଟାଇମ୍ ଦେଇଥିଲେ, ଏମିତି ଆମେ ଏ ଜାଗାରେ ଏନ୍ଜୟମେଣ୍ଟ କରୁଥିଲେ, ସେ ପାର୍କ ଯାଇଥିଲେ ବୁଲିବା ପାଇଁ, ବହୁତ ସାରା ସିଚୁଏସନ୍କୁ ନେଇକି ଆପଣଙ୍କ ମାଇଣ୍ଡ ସେ ଜାଗାରେ ରହିଯାଇ ସେ ଜାଗାକୁ ଆପଣ ଭୁଲି ପାରୁନାହାନ୍ତି। ଆପଣ କଣ୍ଟିନ୍ୟୁ କଥାବାର୍ତ୍ତା ହେବା ଦ୍ୱାରା, ପର୍ ଡେ ଆପଣ କଥା ହୁଅନ୍ତି, ପର୍ ଡେ ଆପଣ ତାଙ୍କ ସହିତ କଥା ହୁଅନ୍ତି, କ'ଣ ହୁଏ? କଥା ହେବା ଦ୍ୱାରା ଧୀରେ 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 ଆପଣଙ୍କର କାମରୁ ଆପଣଙ୍କ ମାଇଣ୍ଡ ହଟିଯାଉଛି, ଆପଣଙ୍କର କ୍ୟାରିୟର ଉପରେ ଆପଣଙ୍କ ମାଇଣ୍ଡ ହଟିଯାଉଛି, ସବୁ ଜାଗାର ମାଇଣ୍ଡ ହଟିକି ଗୋଟେ ଜାଗାରେ ମାଇଣ୍ଡ ଷ୍ଟପ୍ ହେଇକି ରହୁଛି। କେଉଁଠି ନା ଲଭ୍ରେ। ଯେହେତୁ ଲଭ୍ରେ ମାଇଣ୍ଡ ଉପରେ ଷ୍ଟପ୍ ରହୁଛି, ବାର ବାର କଣ୍ଟିନ୍ୟୁ କଥା ହେବା ପାଇଁ ମାଇଣ୍ଡ ସବୁବେଳେ କହେ। କାହିଁକି ନା ତା ପାଖରୁ କିଛି ନା କିଛି ଆମକୁ ଭଲ ଲାଗୁଛି, କିଛି ନା କିଛି ଭଏସ୍ ହେଇପାରେ ଭଲ ଲାଗେ, ହେଇପାରେ ତାଙ୍କର ଲୁକିଂ ଭଲ ଲାଗେ, ହେଇପାରେ ତାଙ୍କର ଆଟିଟ୍ୟୁଡ଼ ଭଲ ଲାଗେ। ଏମିତି କୌଣସି ନା କୌଣସି ଜିନିଷ ମନକୁ ଯଦି ଭଲ ଲାଗେ, ମନ ବାର ବାର ସେ ଜିନିଷକୁ ଚାହେଁ। ମନ ସବୁବେଳେ ନେଗେଟିଭ୍ ୱାର୍କ କରିବା ପାଇଁ ଚାହେଁ। ଏ ମାଇଣ୍ଡଟା ସବୁବେଳେ ପଜିଟିଭ୍ ରହେନି। ମାଇଣ୍ଡ 90% ୱାର୍କ ନେଗେଟିଭ୍ ନେଇଥାଏ। ଯେହେତୁ ଆମ ମାଇଣ୍ଡ ତାକୁ ଭୁଲି ପାରୁନି, ଆମ ମନ ତାକୁ ଭୁଲି ପାରୁନି, ନିଜେ ଆପଣଙ୍କ ଭିତରେ ଅବଜର୍ଭ କରନ୍ତୁ, ପ୍ରାକ୍ଟିକାଲକୁ ଆସନ୍ତୁ, ଦେଖନ୍ତୁ ଏଇଟା କ'ଣ ସତ୍ୟ ଯାହାକି ମୁଁ ତାକୁ ବିନା ବଞ୍ଚି ପାରିବିନି? ଏଇଟା କ'ଣ ରିଏଲିଟି? ଆକ୍ଚୁଆଲି ଆପଣ ଯଦି କହିବେ କି ନାଇଁ ଭାଇ, ଆକ୍ଚୁଆଲି ମନ ତାକୁ ଭଲ ପାଉନି, ଆମ ହୃଦୟ ତାକୁ ଭଲ ପାଉଛି। ହଁ, ଆମ ହୃଦୟ ତାଙ୍କୁ ଭଲ ପାଉଛି, ଆମ ଆତ୍ମା ତାଙ୍କୁ ଭଲ ପାଉଛି। ଏଇଟା ହେଉଛି ରଙ୍ଗ। ଏଇଟା ମୁଁ ଆପଣଙ୍କୁ ପ୍ରୁଫ୍ ବି ଦେବି। ଆପଣଙ୍କ ହୃଦୟ କେବେ ତାଙ୍କୁ ଚାହୁଁନି, ଆପଣଙ୍କ ଆତ୍ମା କେବେ ତାଙ୍କୁ ଚାହୁଁନି। ଆତ୍ମା ତ ସବୁବେଳେ ଚାହେଁ ପରମାତ୍ମାକୁ। ଆତ୍ମା କେବେ ଅନ୍ୟ ଗୋଟେ ଆତ୍ମାକୁ ଚାହେଁନି। ଆତ୍ମାର ମେନ୍ ଲକ୍ଷ୍ୟ ହେଉଛି ପରମାତ୍ମା ସହିତ ସମର୍ପିତ କରିବା। ଆକ୍ଚୁଆଲି ମେନ୍ କଥା ରହୁଛି, ଆପଣ କହୁଛନ୍ତି କି ଭାଇ, ଆମେ ହୃଦୟ ତାଙ୍କୁ ଚାହୁଁଛେ, ଆମ ଆତ୍ମା ତାଙ୍କୁ ଚାହୁଁଛେ, ଆମେ ରିଲ୍ ଲଭ୍ କରୁଛେ, ଆମେ ତାଙ୍କ ସହିତ ଟାଇମ୍ ପାସ୍ କରୁନଥିଲେ, ସିଏ ଆମ ସହିତ ଟାଇମ୍ ପାସ୍ କରୁଥିଲା। ନାହିଁ, ଆପଣ ଏଇଟାକୁ ନିଜକୁ ନିଜ ଭିତରେ ଅବଜର୍ଭ କରନ୍ତୁ, ଦେଖନ୍ତୁ। ଆଜି ଯଦି ଆପଣଙ୍କ ମାଇଣ୍ଡ ଶକ୍ତି, ଆପଣଙ୍କ ମନ ଚିନ୍ତାଧାରା, ଆପଣଙ୍କ ସ୍ମରଣ ଶକ୍ତି ଆପଣ ଯଦି ହରେଇ ଦିଅନ୍ତି, ଯେଉଁଟାକି ଆମେ କହୁଛେ ଗୋଟେ ପାଗଳ, ଯାହାକୁ ଆମେ କହୁଛେ ପାଗଳ। କାହିଁକି ପାଗଳ କହୁଛେ? କାରଣ ସେ ତା'ର ସ୍ମରଣ ଶକ୍ତି ହରେଇ ଦେଇଛି। That ହେଉଛି ଆମେ ତାକୁ ପାଗଳ କହୁଛେ, ମେଣ୍ଟାଲ ପ୍ରୋବ୍ଲେମ୍। ଆଚ୍ଛା, ଯଦି ସେଇଭଳି ଆପଣଙ୍କର ମାଇଣ୍ଡ ସ୍ଥିର ନ ରହେ, ଆପଣ ସ୍ମରଣ ଶକ୍ତି ହରେଇ ଦିଅନ୍ତି, ସେ ଝିଅକୁ ଜାଣିକି ଯଦି ଆପଣଙ୍କ ସାମ୍ନାରେ ଛିଡ଼ା କରନ୍ତି, ଆପଣ କେବେ ଚିହ୍ନି ପାରିବେ? ଆପଣଙ୍କ ହୃଦୟ କେବେ ତାକୁ ଚିହ୍ନି ପାରିବ ନା ଆପଣଙ୍କର ଆତ୍ମା କେବେ ତାକୁ ଚିହ୍ନି ପାରିବ? ଚିହ୍ନିବ ହେଉଛି ମାଇଣ୍ଡ, ଚିହ୍ନିବ ହେଉଛି ମନ। ଯେହେତୁ ମନ ଆପଣ ନିଜ ନିୟନ୍ତ୍ରଣରେ ନାହିଁ, ଆପଣଙ୍କ ମନକୁ ଆପଣ ନିଜ ନିୟନ୍ତ୍ରଣରେ ରଖିପାରୁନାହାନ୍ତି, ସେଇଟା ହେଉଛି ମେନ୍ ପ୍ରୋବ୍ଲେମ୍। ଆପଣ ମନଟାକୁ ନିଜ ନିୟନ୍ତ୍ରଣରେ ରଖନ୍ତୁ। ଯେଉଁଟା ଅତୀତରେ ଘଟିଯାଇଛି, ସେ ସମୟ, ସେ ଦିନ, ସେ ବର୍ଷ, ସେ ସିଚୁଏସନ୍, ସେ ମୁହୂର୍ତ୍ତ ସବୁକିଛି ବିତି ଯାଇଛି। ସେ ଆଉ ସେକେଣ୍ଡ ବାର କେବେ ଆସିବନି। ବଟ୍ ଆପଣଙ୍କ ମାଇଣ୍ଡ ପରିବର୍ତ୍ତନ ନାହିଁ, ସବୁକିଛି ପରିବର୍ତ୍ତନ ହେଇଯାଇଛି। ସେ ଦିନ ପରିବର୍ତ୍ତନ ହେଇଯାଇଛି, ସେ ରାତି ପରିବର୍ତ୍ତନ ହେଇଯାଇଛି, ସେ ମୋମେଣ୍ଟ ପରିବର୍ତ୍ତନ ହେଇଯାଇଛି, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ସବୁକିଛି ଚେଞ୍ଜ ହେଇଯାଇଛି। ବଟ୍ ଆପଣଙ୍କ ମାଇଣ୍ଡକୁ ଆପଣ ଚେଞ୍ଜ କରିପାରୁନାହାନ୍ତି। କାହିଁକି ନା ମାଇଣ୍ଡ ଯେଉଁ ଜିନିଷରେ ଲାଗିଯାଇଥାଏ, ସେ ଜିନିଷରୁ ରିଟର୍ଣ୍ଣ କରିବାଟା ଆମ ପାଖରେ ବହୁତ କଷ୍ଟକର ହୋଇଥାଏ। କିନ୍ତୁ ଯଦି ଆମେ ରିଏଲିଟିକୁ ଆସିବା, ଆମେ ଯଦି ସତ୍ୟତାକୁ ଆସିବା, ଦେଖାଯାଏ ଆମକୁ ଆଗକୁ ବଢ଼ିବାର ଅଛି, ଦିନ ଆଗକୁ ଯିବାର ଅଛି, ସମୟ ଆଗକୁ ବଢ଼ୁଛି, ଦିନ ବି ଆଗକୁ ବଢ଼ୁଛି, ସବୁକିଛି ଆଗକୁ ହିଁ ବଢ଼ୁଛି, ତା ସହିତ ଆମ ବୟସ ବି ଆଗକୁ ବଢ଼ୁଛି। ତ ଆମକୁ ଆଗକୁ ବଢ଼ିବା ନିହାତି ଦରକାର, ଆମ ମନକୁ ଆଗକୁ ନେବା ନିହାତି ଦରକାର। ଆପଣ ଗୋଟେ କଥା ଭରସା କରନ୍ତୁ ଆପଣଙ୍କ ଜୀବନରେ, ଟ୍ରେନ୍ ଆଉ ଝିଅ, ଟ୍ରେନ୍ ଆଉ ଗାର୍ଲଫ୍ରେଣ୍ଡ, ଏଇ ଦୁଇଟା ଉପରେ କେବେ ଭରସା କରିବେନି ଭାଇ। ଟ୍ରେନ୍ ଗୋଟେ ଗଲେ ଆଉ ଗୋଟେ ଆସିବ ଭାଇ, ଗାର୍ଲଫ୍ରେଣ୍ଡ ଗୋଟେ ଗଲେ ଆଉ ଗୋଟେ ଆସିବ। That is ସେଇଟା ପ୍ରୋବ୍ଲେମ୍ ନୁହେଁ। ପ୍ରୋବ୍ଲେମ୍ ରହୁଛି ଆପଣ ନାଇଁ ସେଇଭଳି ଝିଅ ମୋତେ ମିଳିବନି, ସେଇଭଳି କଥାବାର୍ତ୍ତା କରୁଥିବା ଝିଅ ମୋତେ ମିଳିବନି, ଆଚ୍ଛା ସେଇଭଳି ମୋମେଣ୍ଟ ମୋତେ ମିଳିବନି, ସେଇଭଳି ବହୁତ ସାରା ଜିନିଷ ମୋତେ ମିଳିବନି, ତ ତାକୁ ଛାଡ଼ିକି ମୁଁ ବଞ୍ଚି ପାରିବିନି। ଏମିତି ଅନେକ ସାରା ପିଲା ରହୁଛନ୍ତି, ଯେମିତିକି ଏଇ ଥଟ୍ ପ୍ରୋସେସ୍କୁ ନେଇକି, ଏଇ ଥଟ୍ ମେଣ୍ଟାଲିଟିକୁ ନେଇକି ସେମାନେ ଡିପ୍ରେସନ୍କୁ ଚାଲି ଯାଇଥାନ୍ତି। ଇଚ୍ ଆଣ୍ଡ ଇଭେନ୍ ତାଙ୍କୁ କିଛି ଷ୍ଟେପ୍ ବି, ସେମାନେ କିଛି ଲାଇଫ୍ରେ ଷ୍ଟେପ୍ ବି ନେଇଯାଆନ୍ତି, ଏମିତି ନେଗେଟିଭ୍ ଷ୍ଟେପ୍ ବି ନେଇଯାଆନ୍ତି, ହଁ ମୁଁ ସୁଇସାଇଡ଼୍ କରିନେବି, ମୁଁ ପାଗଳ ହେଇଯିବି, ଏମିତି ସେମିତି ବହୁତ ସାରା ଜିନିଷ। କିନ୍ତୁ ଆକ୍ଚୁଆଲି ସେମାନେ ସେ ଗୋଟେ ଥିଓରିକାଲରେ ରହୁଛନ୍ତି, ଗୋଟେ ପ୍ରାକ୍ଟିକାଲକୁ ଆସିପାରୁନାହାନ୍ତି, ରିଏଲିଟିକି ଆସିପାରୁନାହାନ୍ତି। ଆକ୍ଚୁଆଲି ସତ୍ୟତା କ'ଣ ରହୁଛି ଯେ ଆମେ ଜୀବନରେ ମୂଳ ଲକ୍ଷ୍ୟଟା କ'ଣ ରହୁଛି? ଆମକୁ ମୂଳ ଲକ୍ଷ୍ୟ ରହୁଛି ଆମେ କିଛି ପ୍ରାପ୍ତ କରିବା, ଆମେ କିଛି ହାସଲ କରିବା, ଲାଇଫ୍କୁ ଗୋଟେ ବେଷ୍ଟ କ୍ୟାରିୟର ବି ବନେଇବାର ଅଛି, ଅନେକ ସାରା କଥା ବି ଅଛି, ଅନେକ ସାରା ରାସ୍ତା ବି ଅଛି। ଆମେ ଜୀବନକୁ ଏଇଭଳି ରୂପରେ ଆସିନଥିଲେ, ଆମେ ପୃଥିବୀ ପୃଷ୍ଠକୁ ଏମିତି ଆସିନଥିଲେ କି ଏ ଝିଅକୁ ପାଇବା ପାଇଁ। ଏ ଝିଅକୁ ପାଇବା ପାଇଁ ଆମେ ପୃଥିବୀ ପୃଷ୍ଠକୁ ଆସିନଥିଲେ। ଆମେ ପୃଥିବୀ ପୃଷ୍ଠକୁ ଏଥିପାଇଁ ଆସିଛନ୍ତି କିଛି ନା କିଛି ବଡ଼ କରିବା ପାଇଁ, କିଛି ନା କିଛି ଲକ୍ଷ୍ୟ ନେଇକି। ଆମ ଜୀବନର କିଛି ନା କିଛି ଉଦ୍ଦେଶ୍ୟ ଅଛି, କିଛି ନା କିଛି ଲକ୍ଷ୍ୟ ଅଛି, କିଛି ନା କିଛି ପର୍ପସ୍ ଅଛି। ବଟ୍ ଆମେ ତାକୁ ବୁଝିବା ପାଇଁ କେବେ ଟ୍ରାଏ କରିନେ। ଦେଖନ୍ତୁ, ଆର ମେନ୍ ପାର୍ଟ ରହୁଛି, ଯଦି ଆପଣ ନିଜ ସତ୍ୟତାକୁ ବୁଝି ନ ପାରୁଛନ୍ତି, ତ ଆପଣ ଏମିତି ଗୋଟେ କାମ କରନ୍ତୁ ଯେମିତିକି ଆପଣ ଅଲ୍ ଟାଇମ୍ ବିଜି ରହିବେ। ଆପଣଙ୍କର ମନଟା ସେଇ ଟାଇମ୍ରେ ରହିବ, ମନଟା ଅଲଗା ଜାଗାରେ ରହିଲେ ତେବେ ଯାଇକି ସେ ଜିନିଷକୁ ମନ ଭୁଲିବ। କେମିତି ଭୁଲିବ? ଆପଣ ନିଜେ ରିଆଲିଟି କରନ୍ତୁ। ଆପଣ କୌଣସି ଜବ୍ କରୁଛନ୍ତି, ନାଇଁ ତ କୌଣସି ୱାର୍କ କରୁଛନ୍ତି, କୌଣସି ବି କାମ ହେଉ, ସେଥିରେ ଟୋଟାଲ୍ ବିଜି ହିଁ ରୁହନ୍ତୁ।
ଅର୍ ଫାଷ୍ଟ ସେକେଣ୍ଡ ପଏଣ୍ଟ ଆପଣଙ୍କୁ ଭୁଲିବାର ମୁଁ ଥ୍ରୀ ପଏଣ୍ଟ କହିବି, ଯେଉଁଟା ଆପଣଙ୍କ ଲାଇଫ୍ରେ ବହୁତ ସହଜ ହେବ। ଆପଣ ଚାହୁଁଛନ୍ତି କି ଆପଣ ଦୁନିଆରୁ ଚାଲିଯିବାକୁ? ଆପଣ ଚାହୁଁଛନ୍ତି କି ସେ ଝିଅ ପାଇଁ ଆପଣ କିଛି ଷ୍ଟେପ୍ ନେବାକୁ? ନାହିଁ। ଆପଣ ନିଜ ଲାଇଫ୍କୁ ପରିବର୍ତ୍ତନ କରିବା ନିହାତି ଦରକାର। ଆପଣ ଯେତେବେଳେ କଳା ଚଷମା ଲଗାଇଛନ୍ତି ନା, ଦୁନିଆ ଆପଣଙ୍କୁ କଳା ହିଁ ଦେଖାଯିବ। ବଟ୍ ଦୁନିଆ ଆକ୍ଚୁଆଲି କଳା ନୁହେଁ। କଳା ରହୁଛି ଆପଣଙ୍କ ଆଖିର ଯେଉଁ କଲର୍, କାଚର ଯେଉଁ କଲର୍ ରହୁଛି, ଚଷମାର ଯେଉଁ କଲର୍ ରହୁଛି, ସେଇଟା ରହୁଛି କଳା। ବଟ୍ ଦୁନିଆ ଆକ୍ଚୁଆଲି କଳା ନୁହେଁ। ବଟ୍ ଆପଣ ଭାବୁଛନ୍ତି କ'ଣ ନାହିଁ, ଦୁନିଆଟା ପୁରା କଳା ହିଁ, କଳାମୟ ହିଁ ଦୁନିଆ। ନାହିଁ, ଆପଣ ଚଷମା ଥରେ ଓହ୍ଲେଇକି ଦେଖନ୍ତୁ, ରିଏଲିଟି ବୁଝିପାରିବେ ଯେ ଦୁନିଆ ଆକ୍ଚୁଆଲି କ'ଣ। ସେମ୍ ଟୁ ସେମ୍ ଆମମାନଙ୍କ ସହିତ ହେଉଛି। ଯେହେତୁ ଆମକୁ ଗୋଟେ ଗାର୍ଲଫ୍ରେଣ୍ଡ ବ୍ରେକଅପ୍ କରିଦେଉଛି ବା କୌଣସି ବି ଆମେ ହାର୍ଟଲି ଲଭ୍ କରୁଛୁ, ଆମକୁ ସେ ବ୍ରେକଅପ୍ କରୁଛି, ତ ଆମେମାନେ ଏଇ ଜିନିଷଟାକୁ ବୁଝିପାରୁନେ, ଅବଜର୍ଭ କରିପାରୁନେ। ଦ୍ୟାଟ୍ ହେଉଛି, ଏଇଟା ହେଉଛି ପ୍ରୋବ୍ଲେମ୍। ଏଇଟା ସମସ୍ତଙ୍କ ସହିତ ହୋଇଥାଏ, 90% ପିଲାଙ୍କ ସହିତ ହୋଇଥାଏ। ଗୋଟେ ଜିନିଷକୁ ଆମକୁ ବୁଝିବାର ଅଛି, ରିଏଲ୍ ଫ୍ୟାକ୍ଟ ଆମକୁ ବୁଝିବାର ଅଛି। ନାହିଁ, ଆମ ପାଖରେ ମେନ୍ ଜିନିଷ ରହୁଛି, ପାର୍ଟ ହେଉଛି ଆମର କ୍ୟାରିୟର। ଯଦି ଆପଣଙ୍କର କ୍ୟାରିୟର ଆପଣଙ୍କ ପାଖରେ ଥିବ, ଯଦି ଆପଣଙ୍କ ପାଖରେ ମେନ୍ ମନି ପାୱାର ଥିବ, ମ୍ୟାନ୍ ପାୱାର ଥିବ, ଅନେକ ସାରା ପାୱାର ଯଦି ଆପଣଙ୍କ ପାଖରେ ଥିବ, ଅଟୋମେଟିକ୍ ଝିଅ ଆପଣଙ୍କ ପଛରେ ଗୋଡ଼େଇବେ। କାରଣ ମୁଁ ଏଇଟା କୌଣସି ଝିଅଙ୍କୁ ନେଗେଟିଭ୍ କଥା ମୁଁ କହୁନି, କୌଣସି ଝିଅଙ୍କୁ ନେଇକି ମୁଁ ଏ କଥା କହୁନି। କିନ୍ତୁ ମୁଁ ଗୋଟେ କଥା କହୁଛି, ଯଦି ଆମେ ଏଇ ଡିପ୍ରେସନକୁ ଚାଲିଯାଆନ୍ତି, ଆମେ ଡିପ୍ରେସନରୁ କେମିତି ବାହାରିବା ଦରକାର? ଯଦି ଆମେ ପଇସା ଅଟୋମେଟିକ୍ ଆପଣଙ୍କ ପାଖରେ ରହିଲେ ଝିଅ ଅଟୋମେଟିକ୍ ଆପଣଙ୍କ ପାଖରେ ଆସିବ। ଯଦି ପଇସା ଆପଣଙ୍କ ପାଖରେ ଅଟୋମେଟିକ୍ ଥିବ, ପୁଅ ବି ଅଟୋମେଟିକ୍ ଆପଣଙ୍କ ପାଖକୁ ଆସିବ। That's call matter. Main power ହେଉଛି ଆଜିକା ଡେଟ୍ରେ 2023 ଟାଇମିଂରେ ମନି is power. Money ସବୁଠାରୁ ବଡ଼ ପାୱାର। ଯଦି ଆପଣଙ୍କ ପାଖରେ ଏଇ ଜିନିଷଟି ନାହିଁ, ଆପଣଙ୍କ ଘରର ଲୋକ, ନିଜର ବାପା ମା ବି ଆପଣଙ୍କୁ ପସନ୍ଦ କରିବେନି, ବହୁତ କଥା ଗାଳି କରିବେ ଯେ ପୁଅଟି ଅକର୍ମଣ୍ୟ। ବାହାର ଲୋକଙ୍କ କଥା ଛାଡ଼ନ୍ତୁ, ଆପଣ ଘର ଲୋକ କଥା ହିଁ କୁହନ୍ତୁ। ବାହାର ଲୋକ ତ ନାନା ପ୍ରକାର କଥା କହିବେ, ବଟ୍ ଲାଇଫ୍ରେ ଏମିତି କିଛି କାମ କରିବା ନିହାତି ଦରକାର ଯେଉଁଥିପାଇଁ ଆସିଛନ୍ତି। କାହିଁକିନା ଗୋଟିଏ କଥା କହିଥାନ୍ତି ଭଗବାନ, ଭଗବାନ ବୋଲି ଗୋଟେ ଜିନିଷ, ସେଇଟା ହେଉଛି କର୍ମ ହେଉଛି ଭଗବାନ। ଯଦି ଆମ କର୍ମ ଠିକ୍ ଥିବ, କିନ୍ତୁ 90% ଲୋକ କ'ଣ କରିଥାନ୍ତି, କର୍ମଠୁ ଅଧିକ ଫଳ ଉପରେ ଆଶା କରିଥାନ୍ତି। ବଟ୍ ଫଳ ସେଇମାନଙ୍କୁ ପ୍ରାପ୍ତ ହୁଏ ଯେଉଁମାନେ ନିସ୍ୱାର୍ଥପର ସହିତ କର୍ମ କରିଥାନ୍ତି। ଆମେ ଯଦି କର୍ମ କରିବା ଟାଇମ୍ରେ ଫଳ ଉପରେ ଏକ୍ସପେକ୍ଟ କରିବା, ରେଜଲ୍ଟ ଉପରେ ଏକ୍ସପେକ୍ଟ କରିବା, ତ କ'ଣ ହେବ? ଆମେ ଯେଉଁ ୱାର୍କ କରୁଛେ, କର୍ମ କରୁଛେ, ସେଇଟା ଢିଲା ହେବ। ଅର୍ ଯେହେତୁ କର୍ମଟା ଢିଲା ହେଉଛି, ୱାର୍କ ବି ଢିଲା ହେଉଛି, ତ ରେଜଲ୍ଟ ବି ଖରାପ ଆସିବ। ପ୍ରାକ୍ଟିକାଲ ଚିଜ୍ ଭାଇ, ଏ ଜିନିଷଟା ବୁଝିବାର ଅଛି। ବଟ୍ ଲାଇଫ୍ରେ ଆପଣ ଏମିତି କିଛି କାମ କରନ୍ତୁ, ଏମିତି କିଛି ଲକ୍ଷ୍ୟ ନିଅନ୍ତୁ। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ଆକ୍ଚୁଆଲି ଆମେ କେମିତି ସଫଳତା ପାଇପାରିବା, ଆମ ଲାଇଫ୍କୁ କେମିତି ଆମେ ଗୋଟେ ଲକ୍ଷ୍ୟରେ ପରିବର୍ତ୍ତନ କରିବା, କେମିତି ଆମେ ଟାର୍ଗେଟ୍ କରିବା। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ତ ଆପଣ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, କମେଣ୍ଟରେ ଜଣାଇବେ। ତ ନେକ୍ସଟ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ବହୁତ ବଢ଼ିଆ ଭିଡ଼ିଓ ଟପିକ୍ ନେଇକି ଆସିବି। ଆଶା କରୁଛି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତ ପ୍ଲିଜ୍ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ଜୟ ଜଗନ୍ନାଥ।